ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ପାର୍ଟି ଜଗିଛନ୍ତି ନିଜ ନିଜ ପୋଜିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ପୌର ନିର୍ବାଚନ 2022 ଆମେ କଟକରେ ବୁଲୁ ବୁଲୁ କଟକ ମହାନଗରର ମୁଖ୍ୟତଃ ଯିଏକି ବାରବାଟୀ କଟକର ଯିଏକି ବିଧାୟକ, ଇଏ ହେଉଛି 1 ନମ୍ବର କଟକର 1 ନମ୍ବର ୱାର୍ଡ଼, ଯିଏକି କଟକର 1 ନମ୍ବର ୱାର୍ଡ଼ 1 ନମ୍ବର ସମସ୍ୟା କ'ଣ ସବୁ ରହିଛି ଆପଣଙ୍କର ମୌଳିକ ସମସ୍ୟା, ଆପଣ ବିଜେଡ଼ି ବିଜେପି ସହିତ ସମକକ୍ଷ ରଖି କାର୍ଯ୍ୟ କରିପାରିବେ ତ?
ନିଶ୍ଚିନ୍ତ ଆଜ୍ଞା, ଆମେ ତାଙ୍କଠୁ ଉନ୍ନତ ଧରଣର କାମ କରିବୁ। ଆମର ଉଦ୍ଦେଶ୍ୟ ରହିଛି ବିଧାୟକ ଯେଉଁପରି ଭାବରେ ତାଙ୍କର ଆଗକୁ ଆସି ତାଙ୍କର କାର୍ଯ୍ୟ ଦଳ ମତ ନିର୍ବିଶେଷରେ ସେ ଯେମିତି ଆଗକୁ ଆସି ତାଙ୍କର ଲୋକ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି, ଆମେ ମଧ୍ୟ ସେଇ ଉଦ୍ଦେଶ୍ୟ ନେଇକି ଆଗକୁ ଆସୁଛୁ।
ଯେ 1 ନମ୍ବର ୱାର୍ଡ଼ର ଯିଏ ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ଭାନୁ ସେନାପତି, ଭାନୁ ସେନାପତି ହାତ ଚିହ୍ନରେ ଠିଆ ହେଇଛନ୍ତି। ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ଯିଏକି ତାଙ୍କର ଏଠିକାର ML।
ଆଜ୍ଞା, ମୋ ନାଁ ଟୁକୁନା ସେନାପତି, 1 ନମ୍ବର ୱାର୍ଡ଼ କଂଗ୍ରେସ କମିଟି ସଭାପତି। ଆମର ଦେଖନ୍ତୁ, ଦୀର୍ଘ 22 ବର୍ଷର ଯେଉଁ ବିଜେଡ଼ି ସରକାର ଯେଉଁ ଶାସନ କରିବା ଭିତରେ ଏ ଅଞ୍ଚଳରେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତାଙ୍କର ତିନି ତିନି ଥର କର୍ପୋରେଟର ଯାଇଛନ୍ତି, ତାଙ୍କର ବିଧାୟକ ମଧ୍ୟ 10 ବର୍ଷ ଏଠି ରହିଛନ୍ତି, କିନ୍ତୁ ସରକାରୀ ଦଳର ବିଧାୟକ ଥାଇ ମଧ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ ହେବା କଥା ଏ ଅଞ୍ଚଳରେ ସେ କରିପାରିନାହାନ୍ତି, ଯେଉଁଟାକି ଆମେ ଅତିଷ୍ଠ ହୋଇକି ଗତ ନିର୍ବାଚନରେ ଏ ଅଞ୍ଚଳର ଜନସାଧାରଣ ଆମର ମାନ୍ୟବର ଯେ ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ ଏବଂ ସେ ବିଜୟ ହେବା ପରେ ଏ ଅଞ୍ଚଳ ପ୍ରତି ପ୍ରତି କ୍ଷେତ୍ରରେ ଦୃଷ୍ଟି ରଖି ଆଜି ପର୍ଯ୍ୟନ୍ତ କେଉଁ ଗଳି କନ୍ଦି ହେଉ, କୌଣସି ପ୍ରକାର ଡ୍ରେନ୍ ସମସ୍ୟା ଆଉ କିଛି ଆଉ ବାକି ରଖିନାହାନ୍ତି। 3 ବର୍ଷ ଭିତରେ ସେ ଅହରହ ଏ ଅଞ୍ଚଳର ଉନ୍ନତି କରି ଚାଲିଛନ୍ତି। ତା ଭିତରେ ଏ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ଥିଲା ବର୍ଷା ଦିନେ ଜଳବନ୍ଦୀ ସମସ୍ୟା, ସେଇଟାକୁ ମଧ୍ୟ ସେ ସମାଧାନ କରିଛନ୍ତି, ଯେ କି ସରକାରଙ୍କ ପାଖରେ ଉପଯୁକ୍ତ ଦାବି ରଖି ତାଙ୍କୁ ଜୋର ଜବରଦସ୍ତି କରି ଆମର ମୁଖ୍ୟ ଡ୍ରେନ୍ କାମ ମଧ୍ୟ ବର୍ତ୍ତମାନ 7 କୋଟି ଟଙ୍କାର ଆଗେଇ ଚାଲିଛି। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ବିଧାୟକଙ୍କ ପ୍ରତି ସମର୍ଥନ ରହିଛି ଏବଂ ତାଙ୍କର ଆମର ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ପ୍ରତି ମଧ୍ୟ ସମର୍ଥନ ରହିଛି ଏବଂ ଏ ଅଞ୍ଚଳର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ ଭାନୁ ସେନାପତି ପ୍ରତି ମଧ୍ୟ ୱାର୍ଡ଼ବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଦେଖନ୍ତୁ, ଯେଉଁ ପ୍ରଥମ କହିଲେ ମଶା ସମସ୍ୟା, ଯେଉଁଟାକି ହରିଲୁଟ୍ କରୁଛନ୍ତି ମଶା ତେଲ, ତା ପାଇଁ ମଧ୍ୟ ଗତ ପୌର ଇଏରେ ଆମର ଗିରିବାଳା ବେହେରା ଯିଏ ଆମର ଦଳର ନେତ୍ରୀ ଥିଲେ, ସେ ମଧ୍ୟ ବାରମ୍ବାର ମ୍ୟୁନିସିପାଲିଟିରେ ଏକଥା ଦାବି ଉଠାଇଛନ୍ତି ଏବଂ ଯେଉଁଟାକି ମଶା ତେଲର 100 ଭାଗରୁ 10 ଭାଗ ସେମାନେ କିରୋସିନ ମିଶାଇକି ଇଏ କରନ୍ତି, ଆଉ 90 ଭାଗ ବିକ୍ରି କରନ୍ତି, ଯେଉଁଟାକି ଗିରିବାଳା ବେହେରା ସେଇଟାକୁ ବହୁ ଉପଯୁକ୍ତ ଭାବରେ ସେଇଟାକୁ ଦାବି ରଖିଥିଲେ। ତେଣୁ ବର୍ତ୍ତମାନ ଯଦି ଆମର ମୁଖ୍ୟ ହେଲା ଆମ ଗିରିବାଳା ବେହେରା ଯଦି ମେୟର ପ୍ରାର୍ଥୀ ଜିତିଯାଆନ୍ତି, ଆମ ପ୍ରଥମ ସମସ୍ୟା ରହିବ କଟକ ସହରରେ ଯେଉଁ ମଶା ସମସ୍ୟା ରହିଛି, ସେଇଟାକୁ ଉପଯୁକ୍ତ ସେ ତେଲକୁ କାର୍ଯ୍ୟରେ ଲଗାଯାଇ ମଶା ବଂଶ ଲୋପ କରାଯିବ। ଦ୍ୱିତୀୟକୁ ଆସିଲା ଯେଉଁ ଜଳବନ୍ଦୀ, ଜଳବନ୍ଦୀର ଗୋଟାଏ ଆମର ମାନ୍ୟବର ବିଧାୟକ ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରିସାରିଛନ୍ତି, ଯେଉଁଟାକି ବକ୍ସ ଡ୍ରେନ୍ ହେବ, ଯେଉଁଟା ତା ଦେହରେ ଆଉ ଡ୍ରେନ୍ ଜାମ୍ ହେବାର ନାହିଁ କି ଅଞ୍ଚଳ ଜଳବନ୍ଦୀ ହେବାର ନାହିଁ। ତେଣୁ ତା ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେବେ ଆମର ମେୟର ଗିରିବାଳା ବେହେରା। ଆମେ ସମ୍ପୂର୍ଣ୍ଣ ତାଙ୍କ ପାଖରେ ଅଛୁ, ସହଯୋଗ ମଧ୍ୟ ରହିବ ଆମର।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ।
ନମସ୍କାର, ମୁଁ ଆରତୀ ସାହୁ, 11 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ବିଜେଡ଼ିର। ଆମର ନେତା ସୁଭାଷ ସିଂ ଯିଏ ଶ୍ରମିକ ନେତା, ସେ ଶ୍ରମିକର ଦୁଃଖ ବୁଝନ୍ତି। ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ କ୍ୟାଣ୍ଡିଡେଟ୍ ମେୟର ପାଇଁ।
ନବୀନ ବାବୁଙ୍କ ଦ୍ୱାରା ଶଙ୍ଖ ଚିହ୍ନ ଚାଲିଛି, ଚାଲିବ, ଚାଲ ମାଡିଚାଲ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ପାର୍ଟି ଜଗିଛନ୍ତି ନିଜ ନିଜ ପୋଜିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ମୁଁ ସନ୍ତୋଷ କୁମାର ଭୋଳ, ମୁଁ 50 ନମ୍ବର ୱାର୍ଡ଼ର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ହୋଇଛି। ଦେଖନ୍ତୁ, 50 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବରେ ସମସ୍ୟା ଦେଖାଯାଇଛି, ମେନ୍ ସମସ୍ୟା ତ ରହିଛି ଡ୍ରେନ୍ର, ରାସ୍ତାଘାଟର ମଧ୍ୟ ବହୁତ ସମସ୍ୟା ରହିଛି। ଏଠି ପାନୀୟ ଜଳରେ ପୋକ ଚାଲୁଛି। ଏମିତି ବହୁତ ସମସ୍ୟା ନେଇକି ମୁଁ ଆଜି 50 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହୋଇଛି। ତେଣୁ ମୁଁ ଆଶା କରୁଛି, ମୁଁ ଏ ନିର୍ବାଚନରେ ପ୍ରଥମେ ବିଜୟୀ ହେଲେ 50 ନମ୍ବର ୱାର୍ଡ଼ର ଯେଉଁଭଳି ଭାବରେ ସମସ୍ୟା ରହିଛି, ପ୍ରଥମେ ଡ୍ରେନ୍ର ସମସ୍ୟାକୁ ଦୂର କରିବି, ତାପରେ ରାସ୍ତାଘାଟ, ତାପରେ ପରିମଳ ବ୍ୟବସ୍ଥା। ମଶାର ମଧ୍ୟ ପ୍ରାଦୁର୍ଭାବ ବଢ଼ିଯାଇଛି, ତାକୁ ନେଇକି ମୁଁ କାଉନସିଲରେ ଉପସ୍ଥାପନ କରିବି ବୋଲି ମୁଁ ଆଶା କରୁଛି।
ଆପଣଙ୍କର ମେୟର ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ଗିରିବାଳା ବେହେରା,
ସେ ଜଣେ ଲଢ଼ୁଆ ନେତ୍ରୀ। ସେ ପୂର୍ବତନ କାଉନସିଲରେ ବିରୋଧୀ ଦଳର ନେତ୍ରୀ ଥିଲେ ଏବଂ ଆଜି ଯେଉଁ ମ୍ୟୁନିସିପାଲିଟି କର୍ପୋରେସନରେ ସେ ମେୟର ପ୍ରାର୍ଥିନୀ ହୋଇଛନ୍ତି। ତେଣୁ ତାଙ୍କ ପ୍ରତି ଜନସମର୍ଥନ ବହୁ ମାତ୍ରାରେ ରହିଛି। ବିରୋଧୀ ଭିତରେ ଗୋଟେ ଛନକା ପଶିଗଲାଣି, କାହିଁକିନା ଯିଏ ବିଜେଡ଼ିର ଯାହାକୁ ଟିକେଟ୍ ଦେବା କଥା ଆମର, ଯାହାକୁ 50 ନମ୍ବର ୱାର୍ଡ଼ରେ, ତାଙ୍କୁ ଟିକେଟ୍ ନ ଦେଇ ଜଣକୁ 51 ନମ୍ବର ୱାର୍ଡ଼ରୁ ଆଣିକି କଂଗ୍ରେସରେ ପ୍ରାର୍ଥୀ କରିଛନ୍ତି। ତେଣୁ ତାଙ୍କ ସମର୍ଥନ ବିଜେଡ଼ି ଯାହାକୁ ପ୍ରାର୍ଥୀ କରିଛି 51 ନମ୍ବର ୱାର୍ଡ଼ର ସେ, ତେଣୁ ଆମର 50 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଏବଂ ତାଙ୍କର ସ୍ୱାମୀ ସେ ଆମକୁ ସମର୍ଥନ ଜଣାଇ ସାରିଲେଣି କାଲିଠୁ। ତେଣୁ ଆମେ ଆଶା କରୁଛୁ, ଆମର ଜନସମର୍ଥନ ଯେଉଁଭଳି ଭାବରେ ଆମକୁ ଦେଖାଯାଉଛି, ନିଶ୍ଚୟ ଭାବରେ ଆମର ବହୁତ ସଂଖ୍ୟାରେ ବିଜୟ ହେଉ ବୋଲି ଆଶା କରୁଛି। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କର୍ପୋରେଟର ଥିଲି 2009ରୁ 2014। ବହୁତ ସମସ୍ୟା ନେଇକି କାଉନସିଲରେ ଯେଉଁ 4-5 ଜଣ କର୍ପୋରେଟର ଆମେ ଟେବୁଲ ବାଡ଼େଇ କାମ କରୁ, ତା ଭିତରେ ମୁଁ ଜଣେ। ତେଣୁ କାମ କରିବାର ଶୈଳୀ ମୋତେ ଜଣାଅଛି। ତେଣୁ ପୂର୍ବଥର ଆମର ସିଟ୍ ମହିଳା ହେଇଯାଇଥିଲା, ତେଣୁ ଏଥର ମୋତେ ସୁଯୋଗ ମିଳିଛି। ନିଶ୍ଚିନ୍ତ ଭାବରେ ଯେଉଁ କାମ ଆମର ଅଟକି ଯାଇଛି, ମୁଁ ତାକୁ ଟେବୁଲ ବାଡ଼େଇକି କାଉନସିଲରେ କରିବି ବୋଲି ମୋର ଆଶା ଅଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।